ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜଗନ୍ନାଥ କୃପାରୁ ଭଲରେ ଆଉ ଖୁସିରେ ରୁହନ୍ତୁ। ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ହିଁ ଆମର ନିହାତି ଦରକାର। ଯଦି ମୋ ଚ୍ୟାନେଲ୍ କିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ମୋତେ କରିବେ। ଆଜି ହଁ ମୁଁ ଆସି ଗୋଟେ ଟପିକ୍ ଉପରେ ନେଇକି ଯେ ସବୁବେଳେ ତ ମୁଁ ଭିଡ଼ିଓ କରୁଥିଲି, ଆଜି କିଛି ମୋ ଡାଏରୀରେ ହିଁ ରହିଛି ଏମିତି କିଛି ଲେଖା ଯେଉଁଟା ମୋତେ ବହୁତ ପସନ୍ଦ ଆସିଥିଲା। ଏଇଟା ବହୁତ ପୁରୁଣା ଡାଏରୀ ହେଲାଣି, 2006ର ଡାଏରୀ। ମୋ ଡାଏରୀ ହେଉଛି 2006ରେ, ଚିରିଗଲାଣି। ମୁଁ ଆକୁ ଅଠା ଲଗେଇ ଲଗେଇ ରଖିଛି ଯେ ମୋତେ ବହୁତ ପସନ୍ଦ ଆସେ କେଉଁଠୁ କବିତା, କେଉଁଠୁ ଲେଖା କ'ଣ, ମୁଁ ତାକୁ ହିଁ ସେ ଲେଖିଦିଏ ମୋ ଡାଏରୀରେ। ମୋତେ ବହୁତ ପସନ୍ଦ ଆସେ କିଛି କିଛି ପଢ଼ାପଢ଼ି କରିବା, ଯେ କବିତା ହଉ କିଛି ଗପ ହଉ, ମୋତେ ବହୁତ ପସନ୍ଦ ଆସେ। ମୁଁ ପଢ଼େ ସେଗୁଡ଼ା, ଆଉ ଯେଉଁଗୁଡ଼ା ବେଶୀ ପସନ୍ଦ ଆସେ ସେଗୁଡ଼ା ମୋ ଡାଏରୀରେ ହିଁ ମୁଁ ଲେଖିଦିଏ। ମୋ ଡାଏରୀରେ ଯାହା ବି ଲେଖିଛି, ଏମିତି କିଛି ଗୋଟେ ଅଛି ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା, ଯେ ସେ ଲେଖାଟା ବହୁତ ପସନ୍ଦ ଆସିଥିଲା। ମୁଁ କିଛି କିଛି ନିଜେ ବି ଲେଖେ ଆଉ କିଛି ବାହାରୁ ଯେଉଁ ସଂଗ୍ରହ କରେ। ଆଜି ମୋ ସେଇ ଲେଖାଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି ଆଉ ମୋର ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ସେଇଟା ବୋଲି। ପ୍ଲିଜ୍ ଆପଣ ଧ୍ୟାନ ଦେଇକି ଶୁଣିବେ, ନିଶ୍ଚୟ ଭଲ ଲାଗିବ। ଲେଖାଟା ଏତେ ଭଲ ହେଇଛି ଯେ ଆପଣ ନିଶ୍ଚୟ ତାକୁ ଶୁଣିବେ ଯେତେବେଳେ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ମୁଁ ସେ ପଢ଼ୁଛି, ଆପଣ ପ୍ଲିଜ୍ ଇଏ କରିବେ। ଆର ହେଡ଼ିଙ୍ଗ ହେଉଛି ଅସରନ୍ତି ଅମାନିଆ ଲୁହ। ମୁଁ ଏଥରକୁ ପଢ଼ୁଛି, ଆପଣମାନେ ପ୍ଲିଜ୍ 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 ଟିକେ ଶୁଣିବେ ଆଉ ମୋର ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି। ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା, ମୁଁ ସେଥିପାଇଁ ଲେଖିଥିଲି। ଆଉ ବେଳେବେଳେ ବି ମୁଁ ବି ୟାକୁ ବହୁତ ପଢ଼େ ବି। ପ୍ଲିଜ୍ ୟାକୁ ଟିକେ ଶୁଣିବେ, ଭଲସେ ଧ୍ୟାନ ଦେଇକି ଶୁଣିବେ। ଅସରନ୍ତି ଅମାନିଆ ଲୁହ। ମୁଁ ଜାଣେ ନା ତୁମେ ମୋତେ ଭଲ ପାଅ କି ନାହିଁ, ମୁଁ ବି ଜାଣିବାକୁ ଚାହେଁ ନା। ମୁଁ କେବଳ ଏତିକି ଜାଣେ, ମୁଁ ତୁମକୁ ଭଲ ପାଏ। ମଣିଷ ଯେମିତି ତାର ଛାଇଠାରୁ ଦୂରେଇ ପାରେ ନା, ଠିକ୍ ସେହିପରି ମୁଁ ତୁମକୁ କେବେ ଭୁଲି ପାରେ ନା। ପ୍ରତିଟି ଚିନ୍ତାରେ ତୁମଠାରୁ ଦୂରତା ରଖିବାକୁ ଚେଷ୍ଟା କରି ତୁମକୁ ହିଁ ସ୍ଥାନ ଦେଇଛି। ମୁଁ ଜାଣିପାରୁଛି, ଭୁଲିବି ଭୁଲିବି ଭାବି ତୁମକୁ ଭଲ ପାଇ ବସିଛି। ତୁମେ ଯେତେ ଚେଷ୍ଟା ହେଲେ ବି ତୁମକୁ ଭୁଲିବାକୁ ମନେ କହେନା। ଆଖି ଫେରାଇ ପାରିବିନି ବୋଲି ତୁମ ସହିତ ମନ ଭରି ମୁଁ ଆଖି ମିଶାଇ ପାରେନା। ମୁଁ ତୁମକୁ ଏତେ ଭଲ ପାଇ ବସିଛି ଯେ ତୁମେ ଜୀବନରେ କାହାଠାରୁ ଏତେ ଭଲ ପାଇବା ଆଶା କରି ନଥିବ। ପ୍ରେମରେ ପଡ଼ିବା ବା ପ୍ରେମ କରିବାଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଲା ପ୍ରେମକୁ ଚିରସ୍ଥାୟୀ କରିବା। ପ୍ରେମରେ ପଡ଼ିବା ବା ପ୍ରେମ କରିବାଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଲା ପ୍ରେମକୁ ଚିରସ୍ଥାୟୀ କରିବା। ସମସ୍ତେ ମହୁମାଛି ଭଳି ପ୍ରେମ କରି ଜାଣନ୍ତି, କିନ୍ତୁ ଏହା ବେଶୀ ଦିନ ରହେ ନାହିଁ। ତୁମେ ଭଲ ପାଇ ଜାଣ, କିନ୍ତୁ ତାର ଯଥାର୍ଥ ମୂଲ୍ୟ ଦେଇ ପାରିଲ ନାହିଁ। ଏହି କଥା ଭାବୁ ଭାବୁ କେତେ ଅମାନିଆ ଲୁହ ଦୁଇଧାର ହୋଇ ଝରିଯାଉଛି ମୋର ଅଜାଣତରେ। କାହିଁ କେଜାଣି, ଯେତେ ଯାହା ହେଲେ ବି ତୁମେ ମୋତେ ନିଜର ଲାଗୁଛ, ଖୁବ୍ ନିଜର। ତୁମ ପାଖରେ ମୋର କୌଣସି ଦାବି ନାହିଁ, କୌଣସି ଅଧିକାର ମଧ୍ୟ ନାହିଁ। ଏସବୁ ପାଇଁ ମୁଁ ଭଗବାନଙ୍କୁ ଦାୟୀ କରେ। ଗୋଲାପ ଫୁଲରେ ଯଦି ଏତେ ସୁଷମା ଦେଲ, ପୁଣି ସେଇ ଫୁଲକୁ ରଖିଲ କାହିଁକି କଣ୍ଟକିତ ଡାଳରେ? ମନ ଭିତରେ ଯଦି ଭରିଦେଲ ଏତେ ଅସରନ୍ତି ଆଶା, ଆଖିରେ ତେବେ ଖଞ୍ଜିଦେଲ କାହିଁକି ଏତେ ଅମାନିଆ ଦୁଃଖ ଭରା ଲୁହ? ଏବେ ବି ମନେ ପଡ଼େ ସେ ନିର୍ଜନ ରାତିର ସବୁ ଆଶା। ମୋର ଆଖିରୁ ନିଦ ନେଇ ତୁମେ ଯେ ଶୋଇଯାଉଥିବ, ଅଥଚ ମୁଁ ଅନନ୍ତ ଆକାଶର ତାରା ଗଣି ଗଣି ରାତି ବିତାଉଛି। ସେଥିପାଇଁ ତୁମକୁ କହି ରଖୁଛି, କେବେ ଆଉ ପଚାରିବନି ଏ ଲମ୍ବା ଲମ୍ବା ରାତି କିପରି କଟୁଛି। ତୁମକୁ ତ ମୁଁ କିଛି କହିପାରିବିନି। ଭଲ ପାଉଥିବା ହୃଦୟଟି ଅନ୍ୟକୁ କେତେ ଯେ ଭଲ ପାଏ ତା ସେ କହିପାରେ ନା। ନିଜର ଭଲ ପାଇବାକୁ ସେ ପ୍ରକାଶ କରିପାରେ ନାହିଁ। ସମସ୍ତଙ୍କ ପାଖରେ ଦୋଷୀ ହୋଇଯାଏ, ଏମିତିକି ମୋର ପ୍ରିୟ ପାଖରେ ବି ମୁଁ ଦୋଷୀ।
ତୁମେ ମୋତେ ଧକ୍କା ଦେଲ, ମୁଁ ତୁମ ପାଇଁ ସରିଗଲି। ଏ ସମାଜ ଆଜି ମୋତେ ଉପହାସ କରୁଛି, ମୁଁ ଆଉ ସହିପାରୁନି। ମୋର ଜୀବନରେ ତୁମକୁ ପାଇବାର ଅଫସୋସ ରହିଗଲା। କାଲିର ସୂର୍ଯ୍ୟ ଉଇଁ ତୁମକୁ ସ୍ୱାଗତ କଲାବେଳକୁ ମୁଁ ହୁଏତ ଆଉ ନଥାଇପାରେ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତୁମକୁ ସ୍ମୃତି କରି ଛାତି ତଳେ ଚାପି ରଖି ବଞ୍ଚିଥିବି। ମୋ ଜୀବନ ରାସ୍ତା କଣ୍ଟକିତ ହେଉ ପଛେ, ତୁମ ଭବିଷ୍ୟତ ଜୀବନର ଲମ୍ବା ଲମ୍ବା ରାସ୍ତା ହେଉ ଗୋଲାପର ଶଯ୍ୟା। ଆପଣମାନେ ପ୍ଲିଜ୍ ତାକୁ ଦୟାକରି ଶୁଣିବେ, ଭଲସେ ଶୁଣିବେ। ଆଉ ଏ ଟପିକ୍ ଏଇଠୁ ହିଁ ଶେଷ ହେଇଯାଇଛି। ମୋତେ ତ ଏଇଟା ବହୁତ ପସନ୍ଦ ଆସେ ଆଉ ବହୁତ ଭଲ ଲାଗେ ବି। ପ୍ଲିଜ୍ ଟିକେ ଭଲରେ ହିଁ ଆକୁ ଶୁଣିବେ, ତାପରେ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ମୁଁ ଏତେ ରହୁଛି, ନମସ୍କାର। ମୋତେ ଏତେ ସମୟ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। Thank you.